ପ୍ରଥମ ନିଜ ପାଇଁ କରନ୍ତୁ। ପ୍ରଥମ ଆପଣମାନେ ନିଜ ପାଇଁ କରନ୍ତୁ। ଯାହା ବି କିଛି କରିବାକୁ ଚାହୁଁଛନ୍ତି ଅନ୍ୟ ପାଇଁ, ପ୍ରଥମ ନିଜ ପାଇଁ କରନ୍ତୁ। ଯଦି ଆପଣମାନେ ନିଜ ପାଇଁ କଣ୍ଟିନ୍ୟୁଅସଲି କାମ ଗୁଡ଼ିକ କରିବେ, ନିଜର ଲାଇଫ୍ ଚେଞ୍ଜ କରିବା, ନିଜର ମାନେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟାରୁ ମୁକୁଳିବା ପାଇଁ ଯଦି ନିଜ ପାଇଁ କାମ କରିବେ, ତାହେଲେ ଆପଣମାନେ ଅନ୍ୟ ପାଇଁ କରିପାରିବେ। ଯଦି ନିଜ ପାଇଁ ଆପଣ ଯଦି ପ୍ରଥମ ନ କରିବେ, ତାହେଲେ ଅନ୍ୟ ପାଇଁ କିପରି କରିବେ? ଯଦି ଆପଣମାନେ ବଡ଼ ଧରଣର ନିଜ ପାଇଁ କିଛି କରିପାରୁନାହାନ୍ତି, ତାହେଲେ ଛୋଟ ଛୋଟ କାମ କରନ୍ତୁ। ପ୍ରତ୍ୟେକ ଛୋଟ ଛୋଟ କାମ କରିକି ନିଜ ଭିତରେ ଗୋଟେ ପରିବର୍ତ୍ତନ ଆଣନ୍ତୁ ଏବଂ ନିଜ ଭିତରେ ଏପରି ଗୋଟେ ପରିବର୍ତ୍ତନ ଆଣନ୍ତୁ, ଜ୍ଞାନ କୌଶଳ ବଢ଼ାନ୍ତୁ, ଯେଉଁଟାକି ଭବିଷ୍ୟତରେ ଆପଣମାନଙ୍କ କାମରେ ଲାଗିବ। ମାଇ ଡିୟର ଫ୍ରେଣ୍ଡ, ବିଶ୍ୱାସ କରନ୍ତୁ, ଆପଣମାନେ ଯେତେବେଳେ ନିଜ ପାଇଁ କୌଣସି କାର୍ଯ୍ୟ କରିବେ, ସେଇ କାର୍ଯ୍ୟ ଅନ୍ୟ ପାଇଁ ସାହାଯ୍ୟର ହାତ ଦେଖେଇବ। ସେ ଅନ୍ୟକୁ ଏପରି ସାହାଯ୍ୟ କରିବ, ସେମାନେ ଆପଣମାନଙ୍କୁ କେବେ ବି କୃତଜ୍ଞତା କରିବା ପାଇଁ ଥକିବେ ନାହିଁ। ସେଥିପାଇଁ ଆପଣମାନେ ନିଜ ପାଇଁ କାର୍ଯ୍ୟ ପ୍ରଥମ କରିବାକୁ ଚେଷ୍ଟା।